ସରଗଠୁ ବଡ଼ ସିଏ, ଦେଖି ମନ ପୁରିଯାଏ। ଯେତେ ଦିନ ସୂର୍ଯ୍ୟ ଥିବ, ଜହ୍ନ ତାରା ହସୁଥିବ।
ସମସ୍ତଙ୍କୁ ମୋର ନମସ୍କାର। ମୋର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ତ ସକାଳୁ ସକାଳୁ ମୋର କାମ ଷ୍ଟାର୍ଟ ହେଇଯାଇଛି। ତ ଅମିତଙ୍କ ପାଇଁ ଖାଇବାକୁ କରି ମୁଁ ବାହାରିଯିବି ଘରକୁ ଯିବା ପାଇଁ, କାହିଁକିନା ମୋ ଜେଜେମାର ଦେହ ଜମା ବି ଭଲ ନାହିଁ। ତ ତାକୁ ମୁଁ ଦେଖିବା ପାଇଁ ଯିବି। ତ ସକାଳୁ ମୁଁ ମୋ କାମ ସାରି ମୁଁ ଲାଗିଯାଇଛି କାମରେ। ତା ଭିତରେ ତ ଦେଖୁଥିବେ କେଉଁ ଭଳି ମାନେ ଗରମ ଚାଲିଛି। ତ ତା ଭିତରେ ମୁଁ ଜଲ୍ଦି ଜଲ୍ଦି ରୋଷେଇ ସାରିଦେଇ, କିଛି କାମ କରିଦେଇ ମୁଁ ବାହାରିଯିବି ଘରକୁ। ଚାଲନ୍ତୁ।
ବର୍ଷା ପୁରା ଉଠେଇଲାଣି ଜୋରେ, ଜଲ୍ଦି ଜଲ୍ଦି ଚାଲ।
ଘଡ଼ଘଡ଼ି।
ଘଡ଼ଘଡ଼ି, ବର୍ଷା ହବ ନା ଛାଡ଼ିବନି। ମନ ବରସି ଯିବ, ବାହା ହେଇଯିବୁ। ଓ କି ଦୁଃଖ! ମୁଁ ବାହା ହେଇଯିବି। ତୁ ବାହା ହେଲେ ତୁ ଯୁଆଡ଼େ ମୁଁ ସେଇଆଡ଼େ।
ଭଲ ଲାଗୁଛି।
ହଁ, ମୁଁ ଦେଖିନି।
ଘରକୁ ଏବେ ମୁଁ ଆସିଯାଇଛି। ତ ମୁଁ ଏବେ ଯାଉଛି ମୋର ଗୋଟେ ଦିଦି ପାଖକୁ ଦେଖା କରିବା ପାଇଁ। ଆଗରୁ ସେ ଭିଡ଼ିଓରେ ଆସିଛି, ହବିଙ୍କର ମୋର ଯାଇଥିଲୁ। ତ ବଡ଼ ଦିଦି ଆସିଛି ବୋଲି ଆମେ ତା ପାଖକୁ ଯାଉଛୁ। ଘରକୁ ଆସିଛୁ ନା ମାଆକୁ ଦେଖା କରିବା ପାଇଁ, ସେଥିପାଇଁ ତାକୁ ବି।
କାନ୍ଦ ମାମା, ଆମେ ଆସିବୁ। ଖାଲି ସବୁବେଳେ କାନ୍ଦିବୁ ସତରେ ଆସିବୁ। ଆଉ ତେଣୁ ତ ଯେତେବେଳେ ଆଉଛୁ ଆମେ ବିବୁନି। ଏଇଟା କି ବି ହଳଦୀ କାଇଁ ଲଗେଇଛୁ କିରେ ପୁଅ? ବାହା ହବୁ ଏଇ।
ତୁ ମୋ ଭିତରେ, ମୁଁ ତୋ ଭିତରେ, ଆମ କଥା ସରିବନି ଗପରେ ଗୀତରେ। ତୁ ଗଢ଼ିଦେଲୁ, ତୁ ଯୋଡ଼ିଦେଲୁ, ଜିଇଁ ଉଠିଲି ମୁଁ। ତୁ ରାଗିଗଲୁ, ତୁ ଭାଙ୍ଗିଦେଲୁ, ଝୁରି ମରିଲି ମୁଁ। ତୋ ବିନା ପାରେ ନା, ତୋ ବିନା ପାରେ ନା ବଞ୍ଚି ମୁଁ। ମୋ ଦୁନିଆ ତୁ ହିଁ ତୁ, ମୋ ଦୁନିଆ ତୁ ହିଁ ତୁ।
ଏଇ, ଆ ନା କଣ ରଖିଲ? ଓଲୋ।
ଗୁଡ଼୍ ଇଭିନିଂ ସାଙ୍ଗମାନେ। ତ ମୁଁ ଏବେ ଆସିଛି ଭାରି, ମାନେ ଆମ ଗାଁ ନଈକି ଆସିଥିଲୁ ଆମେ ବୁଲିବା ପାଇଁ, କାହିଁକିନା ବାହାଘର ପରେ ବହୁତ ଦିନ ପରେ ମୁଁ ମାନେ ଗାଁ ନଈକି ଯାଇଥିଲି। ତ ବୁଲାବୁଲି ସାରି ତ ଆସିଲୁ। ଘରେ ବି ଆଜି ବହୁତ ସାରା କୁଣିଆ ଥିଲେ, ତ ବହୁତ ଡେରି ହେଇଗଲା। ତ ଆମେ ବହୁତ 5ଟା ପରେ ହେଇଯାଇଥିଲା ନଈ। ସାନ ଭାଉଜଙ୍କର ଚାଲିଛି, ଚିକେନ୍ କଷୁଛନ୍ତି। ଆଉ ଇଏ ହେଲେ ମୋ ବଡ଼ ଦିଦିଙ୍କର ହବି। ଇଏ କେବେ ବି କ୍ୟାମେରାକୁ ଆସିନାହାନ୍ତି, କାହିଁକିନା ବହୁତ ଦିନ ହେଲାଣି ଭାଇ ଆମ ଘରୁ ସେତେ ଆଉ ଆସୁନଥିଲେ। କାମ ବ୍ୟସ୍ତତା ଭିତରେ କେବଳ ମାଆକୁ ଦେଖିବା ପାଇଁ ଆସିଛନ୍ତି।
ଏଠି ରେଡି ହେଇଗଲାଣି ଆମର ଚିକେନ କଷା। ଏଠି ମାଛ ଭଜା ହଉଛି।
ଘରକୁ ଆସିବା ଖୁସିରେ ମୁଁ ମାନେ ଏତେ ବି ଖୁସି ହେଇଯାଇଛି, ମୋ ହାତରୁ ସୁନା ଚୁଡ଼ି, ମାନେ ଚୁଡ଼ି ଅଛି, ତା ପାତଟା ଖସି ପଡ଼ିଛି, କିନ୍ତୁ ମୁଁ ଦେଖିନାହିଁ। ମଜାମସ୍ତି, ତାପରେ ସବୁ ବୁଲାବୁଲି ସବୁଆଡ଼େ ତ ହେଉଛି। ଗାଁକୁ ଆସିଲେ ଜାଣିଥିବେ, କେଉଁଠି ବି ଘରେ ରହିବାକୁ ଇଚ୍ଛା ହେବନି, ସବୁଆଡ଼େ ବୁଲିବାକୁ ଇଚ୍ଛା ହେବ। ତାପରେ ମୁଁ ନଈକି ବି ଯାଇଥିଲି। ତ ବାଥରୁମ୍ରେ ପଡ଼ିଛି ସୁନା ପାତ। ମୁଁ ସବୁଆଡ଼େ ଖୋଜି ଖୋଜି ହଠାତ୍ ଏମିତି ବସିଥିଲି, ହାତକୁ ଅନେଇଲା ବେଳକୁ ହାତରେ ମାନେ ଚୁଡ଼ି ଅଛି, ତା ପାତଟା ନାହିଁ। ତାପରେ ଘର ଲୋକ ସମସ୍ତେ ଖୋଜିଲୁ, କିନ୍ତୁ ପାଇଲୁନୁ। ତାପରେ ରାତି 8ଟା ହେଇଯାଇଥିଲା। ତା ଆମେ ସମସ୍ତେ ଗଲୁ ପୁଣି ଖୋଜିବା ପାଇଁ। ନଈରେ ବାଲି ଖେଳେଇ ଖେଳେଇ ନଈରେ ବି ପାଇଲୁନୁ। ତ ଆସିକି ମନ ଦୁଃଖରେ ସମସ୍ତେ ବସିଥିଲୁ। ତ ମୋ ସାନ ଭଉଣୀ ଗଲା ବାଥରୁମ୍କୁ, କ'ଣ ବସିଥିଲା, ହଠାତ୍ ଗଲା ବାଥରୁମ୍କୁ। ବାଥରୁମ୍ରୁ ସେଇଠୁ ଦେଖିଲା ବେଳକୁ କବାଟ କଣରେ ପଡ଼ିଛି। ସେ କଣକୁ ରହିଯାଇଛି, ତ କାହାର ବି ଖିଆଲ ହେବ ଯେ ବାଥରୁମ୍ରେ ପଡ଼ିଛି ବୋଲି। କବାଟ କଣରେ ପଡ଼ିଥିଲା, ତ ଆଇଲା, କହିଲା, "ନାନା ନେ।" ଆଉ ସକାଳ ହେଇଗଲାଣି, ଏବେ ବିଦାୟ ନେବାର ସମୟ ଆସିଯାଇଛି। ତା ସହିତ ଜଳଖିଆ ବି ଚାଲିଛି। ଜଳଖିଆ ଖାଇ ଏବେ ବାହାରିଯିବୁ ଘରକୁ।
ଖାଉନ।
ପନାସ।
ପକୋଡ଼ି। ଏଇ ବିବୁନି, ଏ ବିବୁନି, ଏ ବିବୁନି, ଏ ବିବୁନି, ଅନାଆଡ଼େ।
ଜଳଖିଆ ଏବେ ଖାଇବା ସରିଲାଣି, ତ ଆମେ ବାହାରି ଯାଇଛୁ ଏବେ। ଦୁଇ ଭଉଣୀ ଯାକ ବାହାରି ଗଲାଣୁ ଯିବା ପାଇଁ। ଆଉ ଦିଦି ବି ବାହାରିଗଲାଣି, ମୁଁ ବି ବାହାରିଗଲାଣି। ଆଉ ଇଏ ଆ କଥା କୁହନି, ଏତେ ଦୁଷ୍ଟ ହେଉଛି, ଦୁଇ ଭଉଣୀକି ନୟାନ୍ତ କରୁଛି।
ଚାଲ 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 ଚାଲ। ନା ନାଇଁ, ମୁଁ ଧରିବି ତାକୁ। କଇଁ କୁଆଡ଼େ ହେଲା? ମୁଁ ଯାଉଛି। ନାଇଁ ବା। ହଁ ଲୋକଟି ଯାଉଛି। ହଁ ହଁ ବା, ଯାଉଛୁ। ଆଉ ଏତେବେଳେ ହେଲାଣି, ଜୋଇଁ ଡ୍ୟୁଟି ଯିବେ। ସାନ ଖୁଡ଼ି କୁଆଡ଼େ ଗଲେ? ହଉ, ମୁଁ ଯାଉଛି। ହଁ, ମୁଁ ଯାଉଛି, ତ ବାହାଘରକୁ ଯାଇ ଆସିବି। ମୋ ଫ୍ୟାମିଲି।
ସେଇଆଡୁ ଯାହା ହବ ଡକା ଡକି ଆସିବେ।
ତୁ ମଞ୍ଚେଶ୍ୱରରେ ରହିବ, ମୁଁ ସାଡ଼େ ଯିବି। ମୁଁ ଆଇଲେ ସେମିତି ତୋତେ ଡାକିବି। ଆଉ ନା କଣ ମଞ୍ଚେଶ୍ୱର। ଏଇ ଯାଉଛି। ଅନେଇ ଦିଅ ଟିକେ, ଫଟୋ ଉଠେଇ। ଓହୋ, ଯାଉଛି। ଏଇ କୋଉଠି ଯାଉଛି ଲୋ ମୁଁ? କୋଇଲି ବୋବଉଥିବ, ତା ସହିତ ଖତେଇ ହେବାକୁ ଭଲ ଲାଗେନି? ମୁଁ ବେଶୀ ଖତେଇ ହୁଏ, ମୋତେ ଭଲ ଲାଗେ। ଆଉ ମୋ ତଣ୍ଟି ପଡ଼ିଗଲାଣି, ଆଉ ସେମିତି ହବନି। ମୁଁ ସେତେବେଳେ ନା ଏମିତି ମୋବାଇଲ ଦେଖିବା, ଟ୍ରାଏ କରିବା। ଘରୁ ଆସିଲା ପରେ ଆଉ କିଛି ଭିଡ଼ିଓ ବନେଇନଥିଲି, କାହିଁକିନା ଆସିଲା ପରେ, ମାନେ ଗାଡ଼ିରେ ଆସିଲା ପରେ ମୋ ମୁଣ୍ଡ ପୁରା ଏତେ ଜୋରେ ବିନ୍ଧା ହେଲା ଯେ ଆସିକି ମୁଁ ଶୋଇଛି। ତାପରେ ହବି ଗଲେ ଡ୍ୟୁଟି, ତାପରେ ପୁଣି ଶୋଇଲି। ଏବେ ଆସିକି ଛାତ ଉପରେ ଦୁଇ ଜଣ ଯାକ ଆସିକି ଟିକେ ବସୁଛୁ, ତାପରେ ଯିବୁ, ରୋଷେଇ ଚାଲିବ। ଆଉ ମାଆର ତ ଦେହ ଖରାପ, ଯାଇଥିଲୁ ବୁଲିକି ଆସିଲୁ। ତେଣିକି ଭଗବାନଙ୍କ ଇଚ୍ଛା, ତାର କ'ଣ ହେବ ନ ହେବ, ଭଗବାନ କରନ୍ତୁ ତାକୁ ବଞ୍ଚେଇକି ରଖିଥାନ୍ତୁ। କାହିଁକିନା ଜେଜେ ବହୁତ ଦିନ ହେଲାଣି ଗଲଣି, ଚାଲିଗଲଣି, ମୋ ମା ହିଁ ଅଛି। ତା ଦେହ ବି ବହୁତ ମାନେ ଫୁଲି ଫାଲି ଗଲାଣି ପୁରା, କଥା କହିବାକୁ ବି ତାକୁ କଷ୍ଟ ହେଉଛି। ଆସିଲୁ ଦେଖିକି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ ସବସ୍କ୍ରାଇବ୍ କରିବେ। ରହୁଛି, ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ।